ରାଜଧାନୀରେ ପୁଣି ଉଠିଛି ଚାଞ୍ଚଲ୍ୟକର ଘଟଣା। ଓଡ଼ିଶାର ପ୍ରଶାସନିକ ପ୍ରାଣକେନ୍ଦ୍ର ସଚିବାଳୟକୁ ଲାଗି ରହିଛି ବିଭାଗୀୟ ମୁଖ୍ୟ ଦପ୍ତର ୯ ତାଲା। ତା ଭିତରେ ଜଣେ ଯୁବତୀଙ୍କୁ ରାଜ୍ୟର ମୁଖ୍ୟ ଦପ୍ତରର ଦୁଇଜଣ କର୍ମଚାରୀ ବଳାତ୍କାର କରିଛନ୍ତି। ଏହି ଘଟଣାକୁ ନେଇ ୯ ତାଲା ପଡୁଛି ଉଠୁଛି। ଘଟଣାକୁ ପୋଲିସ ହାଲୁକା ଭାବରେ ନେଇଥିବାରୁ ଏହା ଏବେ ସାଧାରଣରେ ଚହଳ ସୃଷ୍ଟି କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ସମ୍ବଲପୁରର ଜଣେ ଝିଅକୁ ଚାକିରି କରାଇ ଦେବାକୁ କହି ୯ ତାଲାରେ ବଳାତ୍କାର କରାଯାଇଛି। ପୀଡ଼ିତାଙ୍କର ଅଭିଯୋଗ ପରେ ସ୍ବାସ୍ଥ୍ୟ ନିର୍ଦେଶାଳୟ ପକ୍ଷରୁ ପୋଲିସର ହସ୍ତକ୍ଷେପ ଲୋଡ଼ାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ କିରାଣୀ ଓ ଗାଡ଼ି ଚାଳକକୁ ଉଠାଇ ନେଇଥିବା କୁହାଯାଇଛି। ହେଲେ ଥାନାରେ କ'ଣ ହେଲା କେଜାଣି, ପରେ ସେମାନଙ୍କୁ ପୋଲିସ ଛାଡ଼ି ଦେଇଛି। ଅନ୍ୟପକ୍ଷରେ ଏହି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ସମ୍ପୃକ୍ତ ବିଭାଗର ପକ୍ଷରୁ କିରାଣୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅନ୍ୟ ଜଣେ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ ମଧ୍ୟ କରାଯାଇଛି। ଏଭଳି ସଙ୍ଗୀନ ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କୁ ପୋଲିସ କିଭଳି ଥାନାକୁ ନେଇ ଛାଡ଼ିଦେଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୀଡ଼ିତାଙ୍କ ପକ୍ଷରୁ ଏତଲା ଦିଆଯାଇ ନଥିବାରୁ ପୋଲିସ ନିରୁପାୟ ବୋଲି କ୍ୟାପିଟାଲ ଥାନା ଆଇଆଇସି ପଦ୍ମନାଭ ପ୍ରଧାନ କହିଛନ୍ତି। ପୀଡ଼ିତା ଲିଖିତ ଅଭିଯୋଗ କରିନଥିବା ଯୋଗୁଁ ସମ୍ପୃକ୍ତ କର୍ମଚାରୀଙ୍କୁ ଛାଡ଼ି ଦିଆଯାଇଥିବା ପୋଲିସ ଆୟୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କହିଛନ୍ତି। ଚାକିରି କରାଇ ଦେବାକୁ ପ୍ରଲୋଭନ ଦେଖାଇ କର୍ମଚାରୀ ଦ୍ୱୟ ପୀଡ଼ିତାଙ୍କୁ ଭୁବନେଶ୍ୱର ଡାକିଥିଲେ। ସମ୍ବଲପୁର ଅଞ୍ଚଳର ପୀଡ଼ିତା ଗତକାଲି ପହଞ୍ଚିବା ପରେ ସରକାରୀ କାର୍ଯ୍ୟାଳୟର ଏକ ପ୍ରମୁଖ କୋଠରୀରେ ରଖି ତାଙ୍କୁ ବଳାତ୍କାର କରାଯାଇଥିଲା। ବିରୋଧ କରିବାରୁ କର୍ମଚାରୀ ଦ୍ୱୟ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ନିଶାସକ୍ତ କର୍ମଚାରୀଙ୍କୁ ଭୟ କରି ପୀଡ଼ିତା ନିରୁପାୟ ସାଜିଥିଲେ। ମୁହଁ ଖୋଲିବାକୁ ସାହସ ମଧ୍ୟ କରିନଥିଲେ। ଏହି ସମୟରେ ୯ ତାଲାରେ କେବଳ ଜଣେ ସୁରକ୍ଷାକର୍ମୀ ଥିଲେ। ସେମାନଙ୍କ ସହ ଉକ୍ତ ସୁରକ୍ଷାକର୍ମୀ ମଧ୍ୟ ହାତ ମିଳାଇଥିଲେ। ରାତି ପାହି ସକାଳ ହେଲା। କର୍ମଚାରୀ ଦ୍ୱୟ ନିଶାରେ ଟଳମଳ ଅବସ୍ଥାରେ ଶୋଇଥିବାର ସୁଯୋଗ ନେଇ ପୀଡ଼ିତା ତାଙ୍କ କବଳରୁ ଖସି ଆସିଥିଲେ। ଥାନା କି ଫାଣ୍ଡି କେଉଁଠି ବୋଲି ନ ଜାଣି ପୀଡ଼ିତା ଜୀବନ ବିକଳରେ ମୁଖ୍ୟ ଦପ୍ତରରେ କାନ୍ଦି କାନ୍ଦି ଅନ୍ୟ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ସେ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଘଟଣା ସମ୍ପର୍କରେ କୌଣସି ସୁରାକ ପାଇନଥିଲା। ଅନ୍ୟ କର୍ମଚାରୀମାନେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାକୁ ଅବଗତ କରାଯାଇଥିଲା। ପୋଲିସ ପହଞ୍ଚି କାର୍ଯ୍ୟାଳୟ ସମ୍ପୃକ୍ତର କିରାଣୀ ଓ ଚାଳକଙ୍କୁ ଉଠାଇ ନେଇଥିଲା। ଥାନାରେ ରଖି ଜେରା କରିଥିଲା। ପୀଡ଼ିତା ବି ତାଙ୍କ ଦୁଃଖ ବଖାଣିଥିଲେ। ଲିଖିତ ଅଭିଯୋଗ କରିବା ପାଇଁ ପୀଡ଼ିତା ଅମଙ୍ଗ ହେଉଥିଲେ। ପରେ ଅଟକ କର୍ମଚାରୀଙ୍କୁ ପୋଲିସ ଛାଡ଼ି ଦେଇଥିଲା। ପୋଲିସ ଧରି ଛାଡ଼ି ଦେଇଥିଲେ ମଧ୍ୟ ସେମାନଙ୍କ ଉପରେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପଟେ ବଳାତ୍କାର କରାଯାଇଥିବା କୋଠରୀକୁ ତାଲା ପକାଇ ରଖାଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଗତ କିଛି ଦିନ ତଳେ ୯ ତାଲାରୁ ଚୋରି ହେଇଥିଲା। ଏବେ ପୁଣି ରାଜ୍ୟର ମୁଖ୍ୟ ଦପ୍ତରରେ ଜଣେ ଯୁବତୀଙ୍କୁ ବଳାତ୍କାର ଭଳି ସଙ୍ଗୀନ ଘଟଣା ଘଟିଲା। ଆଗାମୀ ଦିନରେ ୯ ତାଲାର ସୁରକ୍ଷା ପାଇଁ କମିଶନରେଟ୍ ପୋଲିସକୁ ଚିଠି ଲେଖାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।